ଉଦଳା ବଜରଙ୍ଗ ସେନା ତରଫରୁ ଗୋରକ୍ଷା ଏବଂ ଆସନ୍ତା ରାମ ନବମୀ ପାଇଁ ଅନୁଷ୍ଠିତ ହେଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ମୟୁରଭଞ୍ଜ ଜିଲ୍ଲାର ଉଦଳା ବଜରଙ୍ଗ ସେନା ତରଫରୁ ଉଦଳା ସିପ୍ରନ ଇନ୍ ହୋଟେଲରେ ଅଞ୍ଚଳର ସମସ୍ତ ବଜରଙ୍ଗ ଦଳର କର୍ମକର୍ତ୍ତାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 22 ତାରିଖ ରାମନବମୀ ଥିବାରୁ ବଜରଙ୍ଗ ସେନା ଏକତ୍ରିତ ହୋଇ ଗୋମାତା ସୁରକ୍ଷା ସାଙ୍ଗକୁ ଆସନ୍ତା ମଙ୍ଗଳବାର ଦିନ ଉଦଳା ଡାକ୍ତରଖାନା ପରିସରରେ ଥିବା ରୋଗୀମାନଙ୍କୁ ବିସ୍କୁଟ, କଦଳୀ ଏବଂ ଅଣ୍ଡା ବାଣ୍ଟିବା ସହ ଡାକ୍ତରଖାନା ପରିସର ମଧ୍ୟରେ ରହୁଥିବା ରୋଗୀମାନଙ୍କୁ ପାଉଥିବା ସେବା ସମ୍ପର୍କରେ ପଚାରି ବୁଝି ଅନୁଧ୍ୟାନ କରିବାର ଯୋଜନା ଅଛି ବୋଲି ବଜରଙ୍ଗ ସେନାର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଉଦଳାର ପୂର୍ବତନ ବଣିକ ସଂଘର ସଭାପତି ସୋମନାଥ ସାହୁ ଆଜି ଉଦଳା ବଜରଙ୍ଗ ସେନାର ଉପସଭାପତି ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ସହ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ଗୋମାତାର ସୁରକ୍ଷା ନିମନ୍ତେ କରୁଥିବା କାର୍ଯ୍ୟ ପାଇଁ ଉପସ୍ଥିତ ସମସ୍ତ କର୍ମୀଙ୍କୁ ସ୍ୱାଗତ କରି ସମସ୍ତଙ୍କୁ ଉପଢୌକନ ଦେଇ ଶୁଭେଚ୍ଛା ଦେଇଥିଲେ। ଆଜିର ଏହି ବୈଠକରେ ଭବାନୀ ଶଙ୍କର ପଣ୍ଡାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାଗିରଥି ମହାନ୍ତ, ଦୀପକ କୁମାର ବେହେରା, ସଭାପତି ବିଜୟ କରଙ୍କ ନେତୃତ୍ୱରେ ପିତାମ୍ବର ମହାନ୍ତ, ମିଲନ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ବିଜୟ କୁମାର କର ତାଙ୍କର ଅଭିଭାଷଣ ରଖିଥିଲେ।
ଏ ସଂସ୍ଥା କୌଣସି ରାଜନୀତି ଦଳ ପାଇଁ କାମ କରିବନି, କୌଣସି କାହାରି ଘର ପାଇଁ, ନିଜସ୍ୱ ଅସୁବିଧା ପାଇଁ କାମ କରିବନି, କୌଣସି ଅନ୍ୟାୟ ଉପରେ କୌଣସି କାମ କରିବନି। ଏ ସଦା ସର୍ବଦା ନ୍ୟାୟ ଉପରେ କାମ କରିବ ଏବଂ ଆମ ମନକୁ ଯାହା ଆସିବ ଆମେ ସେଇଆ କରିବୁ। ଆମେ କୌଣସି କାହାରି କଥାରେ କୌଣସି କାମ କରିବୁ ନାହିଁ, ବୁଝିପାରୁଛ ତ? ଏକ। ଦ୍ୱିତୀୟ କଥା, ଆମେ ଯେତେବେଳେ ବି ଯେକୌଣସି କାମ କରିବୁ, ସଦା ସର୍ବଦା ସମସ୍ତଙ୍କର ପକ୍ଷରେ ଏବଂ ନ୍ୟାୟରେ କାମ କରିବୁ। ଆସନ୍ତା ଯୋଉ ଆମେ କାମ କରିବୁ, ଏବେ କଣ ନା ଆଜି ହଉଛି ଆମର ଶନିବାର, ଆମେ ମଙ୍ଗଳବାର ଦିନ କେତେ ଭାଇମାନେ ଆସିପାରିବେ ନିଜ ହାତରୁ ପାଉରୁଟି, ଅଣ୍ଡା ଆଉ କଦଳୀ ଆଉ କ୍ଷୀର ଯେତିକି ହସ୍ପିଟାଲରେ ରୋଗୀମାନେ ଅଛନ୍ତି ସମସ୍ତଙ୍କୁ ବାଣ୍ଟିବା ପାଇଁ କେତେ ଭାଇମାନେ ଆସିପାରିବେ? ହାତ ଟେକନ୍ତୁ। ସମସ୍ତେ ଆସିପାରିବେ ତ? ଠିକ ଅଛି, ତାହେଲେ ମଙ୍ଗଳବାର ଦିନ ସକାଳ 10ଟା ବେଳକୁ ଆମେ ଏତିକି ଭାଇମାନେ ଆସିକି ସମସ୍ତେ ନିଜ ନିଜ ମୁହଁରେ ମାସ୍କ ଲଗେଇ ଆମେ ହସ୍ପିଟାଲରେ ଯାଇ କମ ସେ କମ 100 ରୋଗୀକୁ ଏଇଟା ଆମେ ଦବୁ। ଜୟ ଶ୍ରୀରାମ। ହାତ ଟେକ ସମସ୍ତେ। ଜୟ ଶ୍ରୀରାମ। ଗୋ ରକ୍ଷା, ହିନ୍ଦୁତ୍ୱ ରକ୍ଷା, ହିନ୍ଦୁତ୍ୱ ରକ୍ଷା। ଭାରତ ମାତା କି, ଭାରତ ମାତା କି ଜୟ ଶ୍ରୀରାମ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ।